ପ୍ରଥମ ଥର ପାଇଁ ବାରିପଦାରେ ଅନୁଷ୍ଠିତ ହୋଇଥିବା ଆସ୍ପିରିଙ୍ଗ ଓଡ଼ିଶା ପକ୍ଷରୁ 3 ଦିନିଆ ମେଗା ପ୍ରଦର୍ଶନୀ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, ମହାରାଜା ପ୍ରବୀଣଚନ୍ଦ୍ର ଭଞ୍ଜଦେଓ, ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ପ୍ରମୁଖ ଉପସ୍ଥିତ ରହିଥିଲେ। ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା, କାର୍ଯ୍ୟକ୍ରମ ଏବଂ ନିଯୁକ୍ତି ସୁଯୋଗ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ହିଁ ଏହି ପ୍ରଦର୍ଶନୀର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆୟୋଜିତ ପ୍ରଦର୍ଶନୀରେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ, ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଭଳି ବିଭିନ୍ନ ବିଭାଗ ପକ୍ଷରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଯୋଗ ଦେଇଥିଲେ।
ତ ମୁଁ ଦିଲ୍ଲୀରୁ ଆଜି ଆସିଛି ମୟୂରଭଞ୍ଜ। ଯେଉଁ ଷ୍ଟଲ୍ ଲାଗିଛି ଆଜି ଆସ୍ପାଇରିଂ ଓଡ଼ିଶା, ଏଇଠି ଉପସ୍ଥିତ ଅଛି। କ୍ଲୋଜିଂ ସେରିମନିଟାରେ ମୁଁ ଆଟେଣ୍ଡ କରୁଛି ଦିଲ୍ଲୀରୁ ଆସିକିରି। ଏଇଥିପାଇଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଯେଉଁଟାକୁ ଆଜି ଏ ପ୍ରୟାସ କରିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ। ଏଥିରେ ଯେଉଁମାନେ ପିଲା ଯେଉଁ ପାଠ ପଢ଼ୁଛନ୍ତି, ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି, କଲେଜରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ପାଇଁ ବହୁତ ଲାଭଦାୟକ। ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେହି ସମସ୍ତଙ୍କୁ ଚାକିରି ଦେବାରେ କେହି ସକ୍ଷମ ନୁହନ୍ତି। ତେଣୁ ଏବେ ଆମେ ଯେଉଁ ପାଠ ପଢ଼ୁଛୁ, ଆମେ ଇଚ୍ଛା ଶକ୍ତିକୁ ବଢ଼େଇବା। ଆଜି କ'ଣ ଫେସିଲିଟି ମିଳୁଛି, ଏଗ୍ରିକଲଚର କ'ଣ ଫେସିଲିଟି ଦେଉଛି, ବ୍ୟାଙ୍କ କ'ଣ ଫେସିଲିଟି ଦେଉଛି, ପୋଷ୍ଟାଲ କ'ଣ ଫେସିଲିଟି ଦେଉଛି, ବିଭିନ୍ନ ଡିପାର୍ଟମେଣ୍ଟ ଯେତେ ଆସିଛନ୍ତି କ'ଣ ଫେସିଲିଟି ଅଛି, ସବୁକୁ ଜାଣିବା ଦରକାର। ପିଲାମାନେ ସବୁ ଷ୍ଟଲ୍ ବୁଲିବା ଦରକାର, ଯାହାଫଳରେ ସେମାନେ ନିଜେ ତାଙ୍କର ପାଠ ଫାଠ ସବୁ ସାରିକିରି ସେମାନେ ନିଜର ଇଚ୍ଛାରେ ସେମାନେ ବିଭିନ୍ନ ଇଣ୍ଡଷ୍ଟ୍ରି ବି କରିପାରିବେ, ଫାର୍ମ କରିପାରିବେ। ବିଭିନ୍ନ ମେଡ଼ିସିନ ଯେଉଁଟା ଆମର ଯେଉଁ ଏବେ ଶସ୍ତାରେ ଜନୌଷଧି, ସେଟା ମଧ୍ୟ ଆୱାରନେସ୍ କରିକରି ସେମାନେ ମଧ୍ୟ ସେ ଲୋକଙ୍କୁ ସେବା ଯୋଗାଇ ପାରିବେ। ଏମିତି ବିଭିନ୍ନ ପ୍ରକାରର ଯେଉଁ ପ୍ରକାର ପ୍ରୟାସ ଏଠି କରିଛି ଇଏ ଆସ୍ପାଇରିଂ ଓଡ଼ିଶା, ସେଟାକୁ ସାଧୁବାଦ ଦେବା କଥା। ଏଇଟା ଆମ ଅଞ୍ଚଳରେ ବି ବିଭିନ୍ନ, ଯେମିତି ଆମର ଏଠି ଏଗ୍ରିକଲଚର କଥା କହିବି, ଆଜି ଭେରାଇଟି ପ୍ରକାରର ଜିନିଷ ସବୁ ବାହାରିଗଲାଣି ଆଉ ଭେରାଇଟି ପ୍ରକାର ସିଡ୍ସ ମଧ୍ୟ ବାହାରିଗଲାଣି। ଲୋକଙ୍କୁ ସଚେତନ କରିବାର ଅଛି ଖାଲି। ଯଦି ଲୋକ ସଚେତନ ହେଇଯିବେ, ତାହେଲେ ଆମେ ପଇସା ମଧ୍ୟ ଋଣ ପାଇବା ବ୍ୟାଙ୍କରୁ, ଚାଷ ପାଇଁ ଆମେ ସବସିଡି ପାଇବା ଏବଂ ନିଜର କାମରେ ଯଦି ଆମେ ସେଟାକୁ ବିନିଯୋଗ କରିବା, ତାହେଲେ ନିଜର ଫ୍ୟାମିଲି ସହିତ ନିଜର ଛୁଆ ପିଲାକୁ ଆରାମରେ ଆଗକୁ ବଢ଼େଇବାରେ ଆମେ ରାସ୍ତାଟାକୁ ଖୋଜିପାରିବା। ତେଣୁ ଯେଉଁ ପ୍ରୟାସ ଆଜି କରିଛନ୍ତି, ସେଟାକୁ ମୁଁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଏମିତି ପ୍ରତ୍ୟେକ ଜିଲ୍ଲାରେ ଆୱାରନେସ୍ ପ୍ରୋଗ୍ରାମ ହେଉ, ଆମ ଅଞ୍ଚଳର ବିକାଶ ହେଉ, ପିଲାମାନଙ୍କର ବିକାଶ ହେଉ, ଏଇ ସମସ୍ତଙ୍କର ଲୋକମାନଙ୍କର ବିକାଶ ହେଉ, ମୟୂରଭଞ୍ଜର ବିକାଶ ହେଉ। ତେଣୁ ଏଇଟାକୁ ଆମେ ବିଭିନ୍ନ ଜିଲ୍ଲାରେ କରିବା ଦରକାର। ଯେମିତି ଆଜି ମୟୂରଭଞ୍ଜରେ ହେଲା, ଉପାନ୍ତ ଅଞ୍ଚଳରେ ହେଲା, ବହୁତ ଖୁସିର କଥା। ଯିଏ ବି ଆସୁଛି ଆଜି ନିଶ୍ଚିତ ରୂପେ ଷ୍ଟଲ୍ ବୁଲିଲେ ତାଙ୍କର ମନ ନିଶ୍ଚିତ ରୂପେ ପରିବର୍ତ୍ତନ ହେବ। ତେଣୁ ଜାଣିବାର ଆବଶ୍ୟକତା, ଇଚ୍ଛା ଶକ୍ତିକୁ ଜାହିର କଲେ ଆମେ ଆମର ଅର୍ଥନୀତି ବ୍ୟବସ୍ଥାକୁ ଆମେ ସୁଦୃଢ଼ କରିପାରିବା।
ଗୋଟେ ଏକ୍ଜିବିସନ ହେଇଛି, ପ୍ରୟାସ ଇଭେଣ୍ଟସ୍ ଆଣ୍ଡ ଏକ୍ଜିବିସନ ଅର୍ଗାନାଇଜେସନ ଗୋଟେ ଏଟା ଅର୍ଗାନାଇଜ କରିଛି under the guidance of Shri Naba Charan Majhi. ମତେ ଲାଗୁଛି ଏଇଟା ଖୁବ ଭଲ ଶୋଟା, କେନେ ଏତେ ଜିନିଷକୁ ଦେଖତେ ଚାହୁଁ ମିଳୁଛି ଲୋକମାନଙ୍କୁ, ସ୍ପେଶାଲି ଷ୍ଟୁଡେଣ୍ଟସ୍ ମାନଙ୍କୁ। ଯେମିତି ଇସ୍ରୋ को ବି ଗୋଟେ ଷ୍ଟଲ୍ ଅଛି, ଏଗ୍ରିକଲଚର को ଷ୍ଟଲ୍ ଅଛି, ସମସ୍ତେ ଅଲଗା ଅଲଗା ଜିନିଷକୁ ଏଠି ଷ୍ଟଲଟା ଅଛି। ଛୁଆମାନେ ଦେଖି ବି ପାରିବେ, ଶିଖି ବି ପାରିବେ। और ମୁଁ ଆଶା କରୁଛି କି ପ୍ରତ୍ୟେକ ବର୍ଷ ଏମିତି ଏକ୍ଜିବିସନଟା ହଉ ବାରିପଦାରେ, ଆମର ଲୋକମାନଙ୍କୁ ବି ନଲେଜଟା ଟିକେ ସେଇ ଜିନିଷରେ और ଟିକେ ବଢି ପାରିବ।
मैं मीतू पॉल हूँ, डायरेक्टर प्रयास इवेंट्स एंड एग्जीबिशन, एक संस्था है जो हम अंडर the guidance हमारे जो ऑनरेबल मेंबर ऑफ पार्लियामेंट है नबा चरण माझी जी, उनकी अंडर the guidance में एक बहुत बढ़िया प्रदर्शनी लगी है, जिसका आज क्लोजिंग डे है। ये 12, 13 और 14 दिसंबर को लगी थी। इसमें विभिन्न वेराइटी ऑफ डिपार्टमेंट्स हैं सेंट्रल गवर्नमेंट और स्टेट गवर्नमेंट के। कुछ मैं आपको नाम बताना चाहूँगी। We have DRDO from Ministry of Defence, we have AVNL from Ministry of Defence, we have APEDA from Commerce, we have BIS from Consumer Affairs, we have Ministry of Mines, Geological Survey of India, we have Ministry of Steel, RBI Bank, we have Ministry of MSME, Coir Board, KVIC, Textiles Ministry। बहुत 50 से अधिक यहाँ पे मिनिस्ट्रीज हैं और उनके डिपार्टमेंट्स हैं जो कि अपनी प्रोग्राम्स और योजनाएं और स्कीम्स बता रहे हैं, जो एक आम जनता के लिए बहुत लाभदायक है। और इसमें स्टूडेंट्स, बड़े लोग, बुजुर्ग, सब बड़े से लेकर बुजुर्ग तक सब इनवाइटेड हैं। फ्री एंट्री है और आज इसका लास्ट डे है। धन्यवाद।
ପ୍ରଦର୍ଶନୀରେ ସହରର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କର କର୍ମଚାରୀ ତଥା ସ୍ଥାନୀୟ ଜନସାଧାରଣ ବୁଲି ଦେଖିବା ସହ ବିଭିନ୍ନ ଶିକ୍ଷଣୀୟ ତଥ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ବାରିପଦାରେ ଏଭଳି କାର୍ଯ୍ୟକ୍ରମକୁ ସମସ୍ତ ମହଲରୁ ସ୍ୱାଗତ କରାଯାଇଛି। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।